ବାରମ୍ବାର ବିଦ୍ୟୁତ କାଟକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଦୁଇ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଅମରା ଓ ଡାଳିମ୍ବପୁରର ଗ୍ରାମବାସୀ ବାରମ୍ବାର ବିଦ୍ୟୁତ କାଟକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିବାର ଦେଖିବାକୁ ମିଳିଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଏହି ସମସ୍ୟା ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଅମୂଲ୍ୟ ପ୍ରସାଦ ପଣ୍ଡା, ଅମରା ଗ୍ରାମବାସୀ।
କ'ଣ କହିବେ, ଆଜି ଇଲେକ୍ଟ୍ରିକ୍ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀକୁ ଉପସ୍ଥିତ ଆସିଛନ୍ତି ସମସ୍ୟା ନେଇ, କ'ଣ ସମସ୍ୟା ଆପଣଙ୍କର ରହିଛି?
ଆମର ସମସ୍ୟା ହେଉଛି, ଆଜିକୁ ଆଜି ସକାଳେ ଘଣ୍ଟେରୁ କରେଣ୍ଟ ନାହିଁ। କିନ୍ତୁ ଫୋନ୍ କଲେ ଚାରି ପାଞ୍ଚ ଥର ଫୋନ୍ କରିଛୁ ଆଜି ଆମର ସୁପରଭାଇଜରଙ୍କୁ। ସେମାନେ କହୁଛନ୍ତି ଯେ ହେଇଠି ଆସିବ, ହେଇଠି ଆସିବ। ଆଜି ରାତି 8ଟା ହେଲାଣି, ଆହୁରି ଆସିନି। ଏବେ ଯାଇକି ପଚାରିଲେ କହୁଛନ୍ତି ଯେ ଆଜି ହେବନି, କାଲିକି ହେବ। ହେଲେ ତାହେଲେ ପ୍ରତିଦିନ ଏଇଟା ହିଁ ସମସ୍ୟା ଆମର। ପ୍ରତିଦିନକୁ 3 ଦିନକୁ 4 ଦିନକୁ ଥରେ ଏଇ ସମସ୍ୟା ଆମକୁ ଆସୁଛି। ପୁରା ପାରଳାଖେମୁଣ୍ଡି ଯାହା କରେଣ୍ଟ ଆସୁଛି, ପୁଣି ରାତିକି ଆସି ସେମାନେ କରୁଛନ୍ତି, ସନ୍ଧ୍ୟା 6ଟା ବେଳକୁ ଆସୁଛନ୍ତି। ସେମାନେ ଗାଡ଼ିରେ ଗୋଟେ ଧରିକି ଲିସୁଣି ଫୁଲିସୁଣି ଧରିକି ଆସୁଛନ୍ତି। ସେମାନେ କରିବି ବୋଇଲା ବେଳକୁ ଏ ଡାଳ ଲାଗିଗଲା, ସେ ବାଳ ଲାଗିଗଲା, ଏଇଟା ଲାଗିଗଲା, ସେଇଟା ଲାଗିଗଲା ବୋଲୁଛନ୍ତି। ସେମାନେ କହିବାକୁ ଆଉ କହୁଛନ୍ତି ଯେ ଆଜି ହେବନି, କାଲିକି ହେବ। ତାହେଲେ ଆମେ ପିଲାମାନଙ୍କ ସାଙ୍ଗରେ ଏ ଗାଁରେ ପାଣି ନାହିଁ, ରାତିରେ ଶୋଇବାକୁ ନିଦ ହେଉନି, ପାଣି ନାହିଁ। ତାପରେ ଆମେ ବାହାରୁ ଜେନେରେଟର ମଗେଇକିରି 2000 ଟଙ୍କା ଦେଇକି ଜେନେରେଟର ମଗେଇକିରି ଗାଁଟା ପୁରା ପାଣି ବାଣ୍ଟିକି ସେ ମଝିରେ ଆମେ କଟେଇଲୁ। 2 ଦିନ ପୁରା କଟେଇଲୁ। ପାଣି ପିଇବା ପାଣି ନଥିଲା, ନଦୀରେ ପାଣି ନାହିଁ, ଗାଁରେ ପାଣି ନାହିଁ, କୂଅରେ ପାଣି ନାହିଁ, ବୋରିଂ ଯାହା ଖରାପ ଅଛି। ଆଉ ଗାଁରେ ଆମର ଲାଇଟ୍ ମାନେ ଆମ ଗାଁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ। ସେମିତି ଲାଇଟ୍ ଧରିକି ଆଗେ ବୁଲୁଛୁ ସିନା, ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ସବୁ ଇଞ୍ଜିନିୟର କହିଲେ, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ, ସେ କହୁଛନ୍ତି ପରେ କରିବା, ପରେ କରିବା। ତାପରେ ସେ ବାଉଁଶ ଲୋଟା ଭିତରେ ଯେତିକି ସେ ରାସ୍ତା ଅଛି, ସେଟା ସବୁ ଖରାପ ଅଛି, ସେଟାରୁ ବାହାର କରିବା ପାଇଁ କୁହାହେଉଛି। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାମ ହେଇନି। ପ୍ରାୟ ଆମେ 3 ବର୍ଷ ହେଲା ସେ କାମକୁ ଲାଗି ପଡ଼ି ରହିଛୁ ସିନା, କେବେ କେଲେ ହେଉନି। 3 ଦିନକୁ 4 ଦିନକୁ ଥରେ ଆସୁଛନ୍ତି, କରିଦେଉଛନ୍ତି, ପଳେଇ ଯାଉଛନ୍ତି। କିଏ ବୋଲେ କାଲି କରିବା, ପରଦିନ କରିବା କହୁଛନ୍ତି ସିନା, ଆଜି ପର୍ଯ୍ୟନ୍ତ ପୁରା ପଦକ୍ଷେପ ନିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା ପରିପୂର୍ଣ୍ଣ ସମାଧାନ ଆମକୁ ପାଇନୁ ଆମେ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ପୁରା ଆମେ ଆମ ଗାଁ ଡାଳିମ୍ବପୁର ଅମରା ଗ୍ରାମରୁ ଆସିକିରି ପୁରା ଘେରାଉ କରୁଛୁ ଇଲେକ୍ଟ୍ରୋନିକ୍ ଅଫିସକୁ। ସେଥିପାଇଁ ଦୟାକରି ସବୁ ବଡ଼ ବ୍ୟକ୍ତି ଯାକ ଆସିକିରି ସେହାର ସମାଧାନ କରିବେ ବୋଲିକି ଆମେ ଚାହୁଁଛୁ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ସୁନୀଲ ମହାପାତ୍ର, ଅମରା ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ସମସ୍ୟା ନେଇ ଆସିଛନ୍ତି?
ଆଜ୍ଞା, ଆମେ ଦେଖୁଛୁ, ବର୍ଷ ବର୍ଷ ଧରିକିରି ଦେଖୁଛୁ, କରେଣ୍ଟ ସବୁବେଳେ କାଟି ଦେଉଛନ୍ତି। କରେଣ୍ଟ କାଟିଦେଲା ପରେ ଆସୁନି ଆଉ କରେଣ୍ଟ। ରାତି ଅଧ ହେଲା ପରେ କହୁଛନ୍ତି ନାଇଁ, ଆଉ ତୁମର ଗାଁର ଲାଇନ୍ କାଟିଲେ ଏକା ରହୁଛି, ଷ୍ଟାଣ୍ଡ ହେଉଛି ଲାଇନ୍, ଆଉ ହେବନି, କାଲିକି ଆସିବ। ଏମିତି ବର୍ଷ ସାରା ଏଇ ପାଲା ଚାଲିଥାଉଛି। ଅନଲାଇନ୍ କମ୍ପ୍ଲେନ୍ କର ବୋଲୁଛନ୍ତି। ଅନଲାଇନ୍ କମ୍ପ୍ଲେନ୍ ରାତି 8ଟା ହେଇଗଲା, ଆଉ ଅନଲାଇନ୍ କମ୍ପ୍ଲେନ୍ ବି ଆଉ ହେଉନି। ସିଏ ଖାଲି ଲାଇନ୍ରେ ରହିକି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ବୋଲୁଛି। ରାତି ପାଇ ଯାଉଛି, କିନ୍ତୁ ଆଉ ଅନଲାଇନ୍ କମ୍ପ୍ଲେନ୍ ବି ହେଇପାରୁନି। ଏମାନେ ସବୁ ବହୁତ ହୀନସ୍ତା କରୁଛନ୍ତି ଆମକୁ। ଆଉ ରାସ୍ତାରେ ଯେଉଁ ଯାଇଛି ବାଉଁଶ ଲଟି ପଟରୁ କରେଣ୍ଟ ଲାଇନ୍ ଯାଇଛି, ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ, ସେପଟରୁ ଲାଇନ୍ କାଢ଼ିକି ମେନ୍ ଲାଇନ୍ ପଟରୁ ନିଅ, ସେ ଲାଇନ୍ 11 କେଭି ଲାଇନ୍ ବୋଲି କହୁଛୁ। ହଁ, କରିବୁ କରିବୁ, ଏଷ୍ଟିମେଟ୍ କରିବୁ, ଏଇଟା ହେବନି, ତୁମେ ପଇସା ବାନ୍ଧିବାର ଅଛି ବୋଲୁଛନ୍ତି। ସେମାନେ ଲାଇନ୍ ଚେଞ୍ଜ କରିବାକୁ ଆମେ ପୁଣି ପଇସା ବାନ୍ଧିବାର ଅଛି। ଏମିତି ନାନା ହୀନସ୍ତା କରୁଛନ୍ତି ସବୁବେଳେ। ରାତି ଟିକେ ବର୍ଷା ହେଲେ ଲାଇନ୍ କଟିଯାଉଛି। ତାପରେ ଆମେ ଜଗୁଛୁ ଜଗୁଛୁ, ପାରଳାଖେମୁଣ୍ଡି ଆସୁଛି, ଆଉ ଆମ ଗାଁକୁ ଲାଇନ୍ ଆସୁନି। କମ୍ପ୍ଲେନ୍ କଲେ ଆଉ ସେମାନଙ୍କର ଧରାଛୁଆଁ କାର ନାହିଁ, ଆଉ ରାତି ହେଉନି, କାଲିକି ଦେଖିବ ବୋଲି ପଳେଇ ଯାଉଛନ୍ତି। ଏଇଟା କେତେ ଦିନ ହେଲା ଡେଲି ଏଇ ପାଲା ହିଁ ଚାଲିଛି। ଆର ତୁରନ୍ତ ସମାଧାନ ଯଦି ନ ହେବ ବୋଇଲେ ଆମେ ପୁରା ସବୁ ଏଜେଣ୍ଟଙ୍କ ଘରେ ପଶିବୁ ସେମାନଙ୍କର।
ଏ ସମସ୍ୟା କେତେ ଦିନ ଧରି ଚାଲିଛି ଏହା?
ଏଇଟା ବର୍ଷ ବର୍ଷ ଧରିକି ଚାଲିଛି। ଏବେ ଯେଉଁ ମଝିରେ ଯେଉଁ ଟିକେ ଇଏ ହେଇଥିଲା, ତା ପରଠୁ ବହୁତ ହେଉଛି, ଏବେ ଡେଲି ହେଉଛି। କିଏ କୌଣସି ଲୋକ ରେସ୍ପଣ୍ଡ ନେଉନାହାନ୍ତି। ଅଫିସରେ ପଚାରିଲେ କୌଣସି ବି ଇଏ ରେସ୍ପଣ୍ଡ ନେଉନାହାନ୍ତି। ଅନଲାଇନ୍ କମ୍ପ୍ଲେନ୍ ବି ହେଉନି।
ଏ ସମସ୍ୟା ନେଇ କାହାକୁ ଆଗରୁ ଅବଗତ କରାଯାଇଛି କି ଲିଖିତ ଅଭିଯୋଗ?
ଏଜେଣ୍ଟଙ୍କୁ ଆଗରୁ କୁହାହେଇଛି, ଜେଇକୁ କୁହାହେଇଛି।
ଯଦି ଆଗାମୀ ଦିନରେ ଏହି ପଦକ୍ଷେପ ନେଇ ନିଅନ୍ତି, ସମସ୍ୟା ସମାଧାନ ନ କରନ୍ତି, ତମେ କ'ଣ ପଦକ୍ଷେପ ନେବେ ଗ୍ରାମବାସୀ?
ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।